ଗାଇଜ, ଆଜି ଆସିଛି ବାଣ କିଣିବା ପାଇଁ। ସବୁଥର ଭଳିଆ ଏଥର ବି ଲେଟ୍। ମୁଁ କେବେ ଜଲ୍ଦି ଯାଇକିନା ପହଞ୍ଚି ପାରିବିନି। ବାଣ ଟିକେ 2-3 ଦିନ ପୂର୍ବରୁ ଲୋକ କିଣନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ଗୋଟେ ବ୍ଲଗ୍କୁ। ତ ଆଜି ହେଉଛି ଦିୱାଲି। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି, ଜୟ ମା କାଳୀ। ଏଥର ଦୀପାବଳି ଆପଣ ନିଜ ପରିବାର ସହିତ, ନିଜ ସାଙ୍ଗମାନଙ୍କ ସହିତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ ଆଉ ପଶୁପକ୍ଷୀମାନଙ୍କଠୁ ଟିକେ ଦୂରେଇକିନା ବାଣ ଫୁଟାନ୍ତୁ। ଆଉ ଏତିକି ମୋର ରିକ୍ୱେଷ୍ଟ। ବଡ଼ ଭାଇ ଭାବ, ସାନ ଭାଇ ଭାବ, ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ ସେଫ୍ ଦିୱାଲି ସେଲିବ୍ରେଟ୍ କରନ୍ତୁ। ତ ବାଣ ଗାଇଜ୍, ମୁଁ ଏଥର ବହୁତ କମ୍ ଆଣିଛି। ମାନେ ଆର ବର୍ଷ ଯେତିକି ଆଣିଥିଲି, କାହିଁକିନା ଆର ବର୍ଷ ଆମ ପାଖରେ ବହୁତ ପିଲା ଥିଲେ, ଭାଇମାନେ ଥିଲେ, ସବୁ ଫୁଟଉଥିଲେ। ତ ଏଥର ତ କେହି ନାହାନ୍ତି, ଆମେ ଜଣେ ଦୁଇ ଜଣ ଫୁଟେଇବୁ। କାଲି ଯାଇକିନା ବାଣ ନେଇକିନା ଆସିଲି। ଟିକେ ନାକୁ କ୍ଲିପ୍ସ ଯେଉଁ ଦେଖେଇଲି ଷ୍ଟାର୍ଟିଂରୁ, କାହିଁକିନା ମୁଁ ଫୋନ୍ଟା ନେଇନଥିଲି, ତ ମୁଁ ବ୍ଲଗ୍ କରିପାରିଲିନି। ତ ୟା ଭିତରେ ବାଣ ଅଛି ଗାଇଜ୍, ଖୋଲିକିନା ଦେଖେଇବି କେଉଁ କେଉଁ ବାଣ ଆଣିଛି। କିନ୍ତୁ ଅଳ୍ପ ବାଣ ଆଣିଛି ମୁଁ ଏଥର। ତ ଦେଖୁଛି କ'ଣ କ'ଣ ସବୁ ବାଣ ଆଣିଛି ଆଉ ଫୁଟା ହେବ ଆଜି। ଆଉ ଦେଖ, ପେଟି ଭିତରେ ଅଛି ଯୁଗାଡ଼ ସବୁ। ଭାଇର ନାଁ ଏଇଟା ଲେଖା ହେଇଛି। ଫାଷ୍ଟ ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି କ'ଣ, ଝରଝରି ନା ଧପଧପି, ପୁରା ଲମ୍ବା ବାଲାଟା ଯୋଉ ଏଇଟା। ଏଇଟା ସେ ପୂଜା ଝିଅ ହେରିକା ଫୁଟେଇବେ। ବାଣ ଫୁଟେଇବୁନି? ହଁ, କାହିଁକି?
ବୟସ ନାହିଁ ବାଣ ଫୁଟେଇବ।
ବୟସ ନାହିଁ ବାଣ ଫୁଟେଇବାକୁ? ତାହେଲେ ଏତିକି ବାଣ ଏସବୁ କ'ଣ ହବ?
ତମେ ଫୁଟେଇବ।
ମୁଁ ଏକା ଏତିକି ସବୁ ଫୁଟେଇବି? ଏକା ଏତିକି ଫୁଟେଇବାର ଥିଲା ତ ମୁଁ ତ ଚକୋଲେଟ୍ ବମ୍ ନେଇ ଆସେ 10-15ଟା ଫୁଟେଇ। ଇଏ ଲାଗିଛି।
କଣ
ଗାଇଜ୍, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇବି କ'ଣ ସବୁ ଆଣିଛି। ପ୍ରଥମେ ତ ଏଇଟା ତ ଦେଖେଇଦେଲି। ଏଇଟା ଆମର ଲମ୍ବା ଲମ୍ବା ଧପଧପି ଗୁଡ଼ାକ ଯୋଉଟା 6-7ଟା ଅଛି ୟା ଦେହରେ। ୟା ଭିତରେ ଗାଇଜ୍ ଖଜାନା ଅଛି ସବୁ। ଗୋଟେ ପରେ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ତୁ ଫୁଟେଇବୁ, ତୋ ପାଇଁ ଆଣିଛି। 10ଟା କୁମ୍ପି ଅଛି ୟା ଭିତରେ।
ଏଟା ପଇସା।
ହଁ, ଏଇଟା କହିବି ଏଇଟା କ'ଣ। ଏଇଟା ହଉଛି ଆମର କାଗଜ ବାଣ। ଦେଖ, ଏଇଟା କୁମ୍ପି ଅଛି ଗାଇଜ୍। ଏଇଟା ଦେଖ ଗାଇଜ୍, ଏଇଟା ହଉଛି କାଗଜ ବମ୍। ମାନେ ଫାଟିବ ମାନେ ଚାରିଆଡ଼େ ପୁରା କାଗଜ କାଗଜ ହେଇଯିବ ଗାଇଜ୍। ୟା ଦେହରୁ ଆମେ ଆଣିଛେ 2ଟା 3ଟା ପ୍ୟାକେଟ୍ ୟା ଦେହରୁ ଅଣା ହେଇଛି, କାହିଁକିନା ଏଥର ଗାଇଜ୍ ବେଶୀ ପିଲା କେହି ନାହାନ୍ତି ଫୁଟେଇବା ପାଇଁ, ଆଉ ମୁଁ ବେଶୀ ବାଣ ଫୁଟାଇନି। ତ 2-3 ପ୍ୟାକେଟ୍ ଅଛି ୟା ଦେହରୁ। ତାପରେ ନେକ୍ସଟ ସେଗମେଣ୍ଟ ଯିବା।
ବମ୍।
ବମ୍। ୟା ଦେହରେ ଗାଇଜ୍ 8-10ଟା ବମ୍ ଆସିଛି। ୟା ସାଉଣ୍ଡ ବହୁତ ଭୟଙ୍କର ସାଉଣ୍ଡ ହବ ୟାର।
ସୁତୁଲି ବମ୍।
କୋଉଟା? ସୁତୁଲି ବମ୍ ୟା ଦେହରେ ବହୁତ ଭୟଙ୍କର ସାଉଣ୍ଡ ହବ ୟା ଦେହରେ। ୟା ଦେହରେ ଆସିଯାଇଛି ସେଇ 7-8ଟା ଆସିଛି ୟା ଦେହରୁ ସୁତୁଲି ବମ୍।
ଲଙ୍କା ବାଣ।
ଆଉ ଲଙ୍କା ବାଣ ପ୍ୟାକେଟ୍, ଆଉ ଗୋଟେ ମାନେ ରିଲ୍ଟେ ଆଣିଛି ପୁରା ପ୍ୟାକେଟ୍ରେ ଅଛି। ୟା ଭିତରେ କେତେଟା ଲେଖା ଥିବ କି ଜାଣି, 30, 50ଟା ଥିବ ଗୋଟେରେ।
ଏଇଥିରେ ବି ବମ୍।
5ଟା ପ୍ୟାକେଟ୍ ୟା ଦେହରେ, ଗୋଟେ ପ୍ୟାକେଟ୍ରେ 50ଟା ଲେଖା ଅଛି ଲଙ୍କା ବାଣ।
କୁମ୍ପି।
ମାଟି କୁମ୍ପି ଗାଇସ୍, ସମସ୍ତଙ୍କର ଫେଭରେଟ୍ ମାଟି କୁମ୍ପି। ଏଇଟା ମୋର ବହୁତ ଫେଭରେଟ୍ ମାଟି କୁମ୍ପି। ୟା ଦେହରେ ବି ଅଣା ହେଇଛି। ଆଉ ଇଏ ଜରିରେ କ'ଣ ଅଛି? ଇଏ ଜରିରେ ସେଇ ବମ୍, ସୁତୁଲି ବମ୍ ଗୁଡ଼ାକ ଅଛି। ଏ ଜରିରେ ସୁତୁଲି ବମ୍ ଗୁଡ଼ାକ ଅଛି। ଆଉ ଆମ ସମସ୍ତଙ୍କର ଫେଭରେଟ୍ ତାଳ ଫୋଟକା। ଏଇଟା କାହାର କାହାର ଫେଭରେଟ୍ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତାଳ ଫୋଟକା ଆସିଛି ଗାଇସ୍।
ଏଇଟା କି ବାଣ?
ମୁଁ ବହୁତ ବାଣର ନାଁ ବି ଜାଣିନି ଗାଇସ୍। ଏଇଟା ମୋତେ ଦେଖିବାକୁ ପଡ଼ିବ ଏଇଟା କ'ଣ। ଏଇଟା ସେ କୁମ୍ପିଟା ବୋଧେ। ଏଇଟା ସେ କୁମ୍ପିଟା ବୋଧେ। ହଁ, ଏଇଟା ସେ କୁମ୍ପିଟା।
କଣ ଏତେ ବାଣ?
କୁମ୍ପି।
ଏଇଟା କି ବାଣ?
କୋଉଟା?
ଏଇଟା କଣ ଛିଡି ଯାଇଛି।
ଏଇଟା କଣଟା କେଜାଣି?
ଏଇଟା ଆର ହଁ, ସର୍ଟ।
ଏଇଟା ସର୍ଟଟା ବୋଧେ। ଏଇଟା ସର୍ଟଟା ନା ଗାଇସ୍? ଏଇଟା ସର୍ଟଟା ଟିକେ ମୁଁ ଜାଣିନି। ଏଇଟା ମତେ କାଲି ପୁରେଇକି ଦେଇଦେଲେ। ଏଇଟା ସର୍ଟଟା ବୋଧେ ଲାଗୁଛି। ସର୍ଟଟା ତ ଆଉ ଉପରେ ଯାଇକିନା ଫାଟିବ। ଆଉ ଯଦି କିଛି ଭୁଲ ଭାଲ ଥାଏ ତାହେଲେ ମୁଁ ଜାଣିନି, ବାଣ ବିଷୟରେ ମୋତେ ଏତେ ଆଇଡ଼ିଆ ନାହିଁ। ସେ ଆମର ଭାଇମାନେ, ସବସ୍କ୍ରାଇବର ଭାଇମାନେ ଯୋଉଠୁ ଆଣିଲି ମୁଁ, ସେମାନେ ମୋତେ ଧରିଦେଲେ, ଭାଇ ଫାଟିବ ଭଲ। ଆଉ ଏଇଟା ହେଉଛି ଥ୍ରୀ ସାଉଣ୍ଡ, ତିନିଟା ସାଉଣ୍ଡ ହବ ଗାଇସ୍। ୟା ଦେହରୁ ବି ଆଣିଛି ଢୋ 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 ତିନିଟା।
ଏଇଟା ହେଲା ଡିଆସିଲି ବଡ ଘଣ୍ଟା।
ଦିଆସିଲି ବଣ ବାଣ ଏଇଟା ଝରଝରିଟା।
ଝରଝରି ଡିଆସିଲି ଭଳିଆ ଏଇଟା ବାହାରିବ।
ଡିଆସିଲି ଭଳିଆ ବାହାରିବ। ଝରଝରିଟା ଯେମିତି ଡିଆସିଲି ଭଳିଆ ବାହାରିବ। ତ ୟା ଦେହରେ ବି ଆସି ଝିଅମାନେ ଫୁଟେଇବେ।
କ୍ୟାଣ୍ଡେଲ କାଇଁ ଆଣିଛ?
କ୍ୟାଣ୍ଡେଲ ଆଣିଛି। ଆଉ ଦୀପାବଳିଟାରେ କ୍ୟାଣ୍ଡେଲ ମହମବତୀ ଆଣିବି ନା କ'ଣ ଆଣିବି ଗାଇସ୍, ମୋତେ କୁହନ୍ତୁ। କ୍ୟାଣ୍ଡେଲ ମୁଁ 2-3 ପ୍ୟାକେଟ୍ ନେଇ ଆସିଛି। ଏଗୁଡ଼ା ତ ମେନ୍, ଏଇଗୁଡ଼ା ତ ସଜା ହେଲେ ଦେଖାଯିବ ନା ଦୀପାବଳି ଭଳିଆ।
ଏଇଟା କଣ ମାଲୋ?
ମାଲୋ, ଏଇଟା sky shot guys, sky shot, ଉପରେ ଯାଇକିନା ଫାଟିବ। ୟା ଦେହରେ ବି ଅଣା ହେଇଛି। ଏଇଟା ହେଉଛି 60 ସଟ୍, 60ଟା ଅଛି। ଉପରେ ଯାଇକିନା ଢୋଢା ଢୋଢା ହେଇକିନା ଫାଟିବ, ଏଟା ଷ୍ଟାର ହେଇଯିବ। ମାଲୋ, ଏଇଟା ଗୋଟେ କ'ଣ ମତେ ଦେଲେ ମୁଁ ଜାଣିପାରିଲିନି ଏଇଟା କ'ଣଟା।
ଯାହା ହଉ ଫୁଟେଇଲା ଜଣାପଡ଼ିବ।
ଆଁ?
ଯାହା ହେଇଥିବ।
ଯାହା ହେଇଥିବ ଗାଇସ୍, ଫୁଟିଲା ବେଳେ ଜଣା ପଡ଼ିବ। ଏଇଟା ସବୁ ଏଇଟା ତ ଆମର ଉପରେ ଯାଇକିନା ଫାଟିବ, ଡବଲ ଷ୍ଟ୍ରୋକ୍।
ଏଇଟା ଆଉ ଗୋଟେ ବି ଅଣା ହେଇଛି, ଏଇଟା ଦୁଇଟା ତିନିଟା ଅଣା ହେଇଛି ଗାଇସ୍, ସ୍କାଇ ସଟ୍ଟା। ଆଉ ଏତିକି ଗାଇସ୍, ମୁଁ ଏଥର ଅଳ୍ପ ବାଣ ଆଣିଛି ଗାଇସ୍, ଏଇଠି ଆପଣମାନେ ଦେଖିଦିଅନ୍ତୁ।
ଆଉ ନାହିଁ, ସରିଲା।
ଏତିକି ବାଣ ମୁଁ ମାନେ ବେଶୀ ତ ମୁଁ ଫୁଟେଇ ପାରିବିନି, କେହି ତ ନାହାନ୍ତି ଏଥର।
ମୋ ଫୋନଟା ମୋ ଫୋନଟା ଦେଲ, ମୋ ଫୋନଟା ଦିଅ।
ତୋ ଫୋନ୍ଟା। ମୋ ବାଣ ଗାଇଜ୍ ଏତିକି ଗାଇଜ୍, ଗରିବ ଲୋକ ଏତିକି ଆଣିଛୁ। ମୋ ବାଣ ଗାଇଜ୍ ମୁଁ ଏତିକି ଆଣିଛି। ଆଉ ମାନେ କ'ଣ କହିଲ, ମୁଁ ଏଥର ଗାଇଜ୍ କେହି ପିଲା ନାହାନ୍ତି ଫୁଟେଇବା ପାଇଁ, ତ ମୁଁ ଏକା ହିଁ ଫୁଟେଇବି। ମୁଁ ସେଥିପାଇଁ ଏତିକି ନେଇ ଆସିଛି। ଆଉ ଜଣେ ଯଦି ଭାଇ ଯଦି ଜଏନ୍ କଲା କଲା କିଏ, ତ ଏତିକି ବାଣ ନେଇ ଆସିଛି। ଆଉ ମୋର ସବୁଠୁ ଫେଭରେଟ୍ ଆଉ ମେନ୍ ବାଣଟା ମୋତେ ସେଇ ଯେଉଁ ଆଣିଲି, ମୁଁ କ'ଣ ନା ଲାଷ୍ଟ ଲାଷ୍ଟ ଟାଇମ୍ରେ ଗଲି, କାଲି ଗଲି ବାଣ ଆଣିବା ପାଇଁ। ତ ଯେଉଁମାନେ ସବୁ ଫାଷ୍ଟ ଯାଇଥିବେ ସେମାନେ ସବୁ ଭଲ ବାଣ ପାଇବେ। ଆଉ ଏଥର ଦୀପାବଳି 2 ଦିନ ପଡ଼ିଛି, ମାନେ ସୋମବାର ମଙ୍ଗଳବାର, ଆଜିର ସୋମବାର ନା, ସୋମବାର ମଙ୍ଗଳବାର, ଏଥର 2 ଦିନ ଦୀପାବଳି ପଡ଼ିଛି। ଆଉ ପୋଲିସର ଏଥର ନିୟମ କ'ଣ, 9ଟା ପର୍ଯ୍ୟନ୍ତ କ'ଣ ବାଣ ଫୁଟେଇ ପାରିବ।
ହଉ, ଆମେ ଆମ ଘରେ ରାତି 3ଟା ଫୁଟେଇଲେ ପୋଲିସ ଦେଖୁଛି।
ଆସ ଛାତ ଉପରେ ଆସିବ, ମୁଁ ପୁଣି ଦୌଡ଼ି ଘରୁ ପଳେଇବି। ପୋଲିସ ଯଦି ଛାତ ଉପରେ ଆସିବ, ମୁଁ ଦୌଡ଼ି ଘରୁ ପଳେଇବି ପୁଣି। ତ ଏତିକି ଗାଇସ୍, ଆଉ ଭାଇର ଛୋଟ ମୋଟ ବାଣ କଲେକ୍ସନ୍। ଆଉ ମୋତେ ତ ବାଣ କିଣି ଆସେନି ଗାଇସ୍, ମୁଁ ଅଧାର ନାଁ ଜାଣିନି, ଯେଉଁଗୁଡ଼ାକର ନାଁ ଜାଣିଛି ସେଗୁଡ଼ାକ କହିଦେବି, କୋଉ ଜିନିଷର ନାଁ ଜାଣିନି ମୁଁ ବାଣ ପାଇଁ। ଆଉ ଆମର ମୁଁ ଯାଇଥାନ୍ତି ଏଥର, କ'ଣ କହିଲ, କାମ ବ୍ୟସ୍ତ ରହିଗଲା, ନହେଲେ ମୁଁ ତିଗିରିଆ ଯାଇଥାନ୍ତି, ତିଗିରିଆରୁ ବାଣ ଆଣିଥାନ୍ତି ମୁଁ। ସେଠି ଦେଶୀ ବାଣ ଗୁଡ଼ାକ ଭଲ, ସେଠୁ ଯାଇକିନା ଆଣିଥାନ୍ତି। ତ ଟାଇମ୍ ହେଲାନି, ମୁଁ ଯାଇପାରିଲିନି। Next year guys, next year ଦେଖିବା। ଆର ବର୍ଷ ଏଇ ବାହାଘର ଟାଇମ୍ରେ ଏଇ ଦୀପାବଳି ପଡ଼ିଥିଲା, ତ ସେ ଆର ବର୍ଷ ସମସ୍ତେ ଥିଲେ, ଆଉ ମାମୁଁ ପୁଅ ସାଙ୍ଗ ଗୁଡ଼ାକ ସମସ୍ତେ ଥିଲେ ସବୁ। ଏବେ ସବୁ ଯିଏ ଯାହା କାମରେ ସବୁ ବ୍ୟସ୍ତ ସବୁ, ତ ସମୟର ବହୁତ ଅଭାବ ସମସ୍ତଙ୍କ ପାଖରେ। ତ ଠିକ୍ ଅଛି, ଯିଏ ଜଏନ୍ କଲା କଲା। ଆମର ଏତିକି ଫୁଟ ଫୁଟ ସେଇ 9ଟା 10ଟା ହେଇଯିବ, ଫୁଟେଇ ଦେଇ ଖାଇ ପିଇ ଦେଇକି ଦିୱାଲିରେ ଶୋଇପଡ଼ିବା। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା ଗାଇଜ୍, ବ୍ଲଗ୍କୁ ଆପଣମାନେ ବହୁତ ମିସ୍ କରୁଥିଲେ। ତ ଟେନସନ୍ ନାହିଁ, ପକେଇବା ବ୍ଲଗ୍ ପକେଇବା, ଆମେ ଛାଡ଼ିବାନି। ଯେଉଁ ଜିନିଷ ଷ୍ଟାର୍ଟ କରୁଛନ୍ତି ସେ ଜିନିଷକୁ ଛାଡ଼ିବାନି, ସେ ଜିନିଷ କଣ୍ଟିନ୍ୟୁଅସଲି କରିବା। ଆଉ ଆପଣମାନେ ସବୁ କେଉଁ କେଉଁ ବାଣ ଆଣିଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ୟା ଭିତରେ ଯେତିକି ବି ବାଣ ଦେଖେଇଲି, ଇଏ ଭିତରୁ ସମସ୍ତଙ୍କର ଫେଭରେଟ୍ ବାଣଟା କେଉଁଟା ନିହାତି କମେଣ୍ଟ ସେକ୍ସନରେ ସେଇଟା ବି ଜଣେଇବେ। ଆଉ ତୋର ୟା ଭିତରେ ସବୁଠୁ ଫେଭରେଟ୍ ବାଣ କେଉଁଟା?
ସବୁ।
ହଁ, ଏଇଟା କିନ୍ତୁ ବଢ଼ିଆ ଲାଗିବ, ଏ ପୁରା କାଗଜ କାଗଜ ଚାରିଆଡ଼େ କାଗଜ ବମ୍।
ଏଇଟା ସବୁଠୁ ହେଲା।
ଚକୋଲେଟ୍ ବମ୍ ଗାଇଜ୍ ମିଳିଲାନି ମୋତେ, ମୁଁ ଯିବି ବାହାରକୁ ଗୋଟେ ଦୋକାନ, ଗୋଟେ ଚକୋଲେଟ୍ ବମ୍ ମେଞ୍ଚେ ନେଇକିନା ଆସିବି, ଢୋଟା ଢୋଟା ହେଇକିନା ଫାଟିବ। ଏ ଟିକିଲି ବାଣ ଆଣିନି ତ।
ଟିକିଲି ବାଣ କଣ କରିବ?
ଆଉ ସେ ଯେଉଁ ଫୋପାଡ଼ନ୍ତି ଯେଉଁ ରସୁଣ ବାଣ, ଏ କିଛି ନଥିଲା ରେ, ସବୁ ସରିଯାଇଥିଲା।
ହଁ, ସେ
ଆଉ ବାଣ ରେଟ୍ ଗାଇଜ୍ ଏତେ, ଆପଣମାନେ ତ ନିଜେ ବାଣ କିଣିଥିବେ, ଆପଣମାନେ ଜାଣିଥିବେ ବାଣ ରେଟ୍ କେତେ, ମାନେ ଏତେ ହାଇ ପ୍ରାଇସ୍ ବାଣ ରେଟ୍, ମାନେ ଇଚ୍ଛା ବି ହେଉନି ଆଣିବା ପାଇଁ। କ'ଣ କରିବା, ମାନେ ପଇସାରେ ନିଆଁ ଲଗେଇବାଟା ହେଉଛି ଦୀପାବଳି। ଆଉ ସତ ହାସ୍ ମୁଁ ଆମ କ୍ଲିଉ କ'ଣ କରିବ, ମୁଁ ସେଇଟା ଭାବୁଛି ଦିୱାଲିରେ ସିଏ କ'ଣ କରିବ, ସିଏ କେଉଁ ବାଣ ଫୁଟେଇବ?
କାହାକୁ ତାଳ ଫୁଟବ?
ହଁ, ତାଳ ଫୁଟକା ଫୁଟେଇବ ସିଏ? ନାଇଁ, ପଶୁପକ୍ଷୀମାନଙ୍କଠୁ ଦୂରେଇକିନା ବାଣ ଫୁଟେଇବି ଗାଇଜ୍। ଆପଣମାନଙ୍କୁ ଆଉ ଥରେ ମଧ୍ୟ ରିକ୍ୱେଷ୍ଟ ମୋର ଏଇଟା, ଜମା ବି ତାଙ୍କ ସହିତ ମାନେ ଯେଉଁ ମସ୍ତି କରନ୍ତି, କୁକୁର ହେଇଗଲା ବା ତାଙ୍କ ପଛରେ ବାଣ ଲଗେଇ ଦିଅନ୍ତି, ଜମା ବି ସେମିତି କରିବେନି ଗାଇଜ୍। ହଁ, ଗୋଟେ ସେଫ୍ ଦିୱାଲି ସେଲିବ୍ରେଟ୍ କରିବା, ଠିକ୍ ଅଛି। ତ ଏବେ ଦିୱାଲିରେ କ'ଣ ବର୍ଷା ଫର୍ଷା ହେଲାଣି, ବାତ୍ୟା ଫାତ୍ୟା ବୋଧେ ଅଛି କି କ'ଣ, ବର୍ଷା ଫର୍ଷା ହେଲାଣି, ବର୍ଷା ହେଉଛି ବାହାରେ। ମୁଁ ଯିବି ଟିକେ ଗୋଟେ କୁର୍ତ୍ତାଟେ ଆଣିବି, ଗୋଟେ ଦୀପାବଳି ପାଇଁ ଗୋଟେ କୁର୍ତ୍ତାଟେ ଆଣିବି ଯାଉଛି। ଏତେ ବ୍ୟସ୍ତ ଯେ ଗାଇଜ୍, ଏସବୁ ଜିନିଷ କ'ଣ 2 ଦିନ 3 ଦିନ ପୂର୍ବରୁ କରିବା କଥା, ସବୁ କିଣାକିଣି କରିବା କଥା। ତ ମୋତେ ତ ସମୟ ଅଭାବ ଗାଇଜ୍, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ଗାଇଜ୍। ବହୁତ ଜଣ ଲେଖୁଛନ୍ତି କି ଭାଇ ୟୁଟ୍ୟୁବରୁ ହଜିଗଲ ତମେ, ଆଉ ୟୁଟ୍ୟୁବରେ ଭିଡ଼ିଓ ଆସୁନି ଆଗ ଭଳିଆ। କାମ ଯେତେବେଳେ ପ୍ରେସର ଯେତେବେଳେ ଆସିଯାଏ ନା ମୁଣ୍ଡ ଉପରେ, ସେତେବେଳେ କେଉଁଠି ନା କେଉଁଠି ସବୁ ଜିନିଷକୁ ସମୟ ଦେଇ ହୁଏନି। ଆଉ ଠିକ୍ ଅଛି ଗାଇଜ୍, ଯେତିକି ସମୟ ବି ଆମ ପାଖରେ ଅଛି ସେତିକି ସମୟ ଭିତରେ କିଛି ନା କିଛି ବନେଇକିନା ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି ଗାଇଜ୍। ଭଲ ପାଇବା କମେଇବେନି ଗାଇଜ୍, ସେମିତି ରଖିବେ, ଠିକ୍ ଅଛି। ମୁଁ ଯାଉଛି ଟିକେ ରେଡ଼ି ହେଇଯାଏ, ଟିକେ ହାଲକା ଫୁଲକା କ'ଣ ଖାଇଦେଇକି ଟିକେ ମାର୍କେଟ ଯିବା, ଯାଇକିନା ଗୋଟେ କୁର୍ତ୍ତାଟେ କିଣିବି ଗାଇଜ୍। ଆଉ ଭାବିଥିଲି ଏଗୁଡ଼ା ସବୁ ଖରାରେ ଶୁଖେଇବି ବୋଲିକିନା, ବର୍ଷା ବାହାରେ ହେଉଛି, କ'ଣ ଖରାରେ ଶୁଖେଇବି। ଆଉ ଆର ବର୍ଷର ବାଣ ବି କିଛି ବଞ୍ଚିକିନା ଅଛି ମୋର, ତାକୁ ବି ଫୁଟା ହେଇନି। ବାହାଘର ଟାଇମ୍ରେ ବି ବାଣ ଆସିଥିଲା, ସିଏ ବି ଅଛି, ସ୍କାଏ ସଟ୍ ଗୁଡ଼ାକ, ତାକୁ ବି ଫୁଟେଇବା। ମୁଁ ଜାଣିନି ଏଇଟା ଫାଟିବ କି ନା, ତାକୁ ଶୁଖେଇ ଦେଇଥାଏ, ବର୍ଷା ଦେଉଛି ବାହାରେ, କ'ଣ ଶୁଖେଇବି। ଏଇଟା ଟିକେ ପେଟରେ ସବୁ ପ୍ୟାକ୍ କରିଦିଏ। ଚାଲ ଯିବା, ଗୋଟେ କୁର୍ତ୍ତାଟେ ନେଇକି ଆସିବା, ଭଲ କୁର୍ତ୍ତାଟେ।